Hello friends, welcome to Odia Bhai PK YouTube channel. ଆପଣଙ୍କ ଶରୀରର ଏକ ଭଲ କଥା ହେଉଛି, ଆପଣ ନିଜ ଶରୀରକୁ ଯେପରି ଇଚ୍ଛା ସେପରି ଚେଞ୍ଜେସ୍ ଅଥବା ବଦଳାଇ ପାରିବେ। ଏପରି ବହୁତ ଗୁଡ଼ାଏ ଅଛି, ଆପଣ ନିଜ ଶରୀରରେ ଚେଞ୍ଜେସ୍ କରିପାରିବେ। ଏହିସବୁ ମଧ୍ୟରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ହାଇଟ୍ ବା ଉଚ୍ଚତା। ହାଇଟ୍ ଆପଣଙ୍କ ଲୁକ୍, ମାନେ ଆପଣ କିପରି ଦେଖାଯାଆନ୍ତି, ଏହା ଉପରେ ଇଫେକ୍ଟ କରିଥାଏ। କିଛି ଲୋକମାନଙ୍କୁ ଏପରି ଲାଗିଥାଏ, 20 ବର୍ଷ ପରେ ଲୋକମାନଙ୍କର ହାଇଟ୍ ବଢ଼ିନଥାଏ। କିଛି ସତ ଅଟେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନାହିଁ, କାରଣ ଏହା ଆପଣଙ୍କ 90% ଜିନ୍ସ ଉପରେ ରହିଥାଏ। ମାନେ ଆପଣଙ୍କ ମାତା ପିତାଙ୍କ ହାଇଟ୍ରୁ ଜଣାପଡ଼ିଥାଏ ଆପଣଙ୍କ ହାଇଟ୍ ବଢ଼ିବ କିମ୍ବା ନାହିଁ। ବେଳେବେଳେ ଏପରି ହୋଇଥାଏ, ଆପଣଙ୍କ ହାଇଟ୍ ଆପଣଙ୍କ ମାତା ପିତାଙ୍କ ହାଇଟ୍ରୁ ବଢ଼ିଯାଇଥାଏ। ଏହାକୁ ଆପଣ ନିଜ ଲକ୍ ଭାବିପାରିବେ। ଯଦି ଆପଣଙ୍କ ହାଇଟ୍ କମ୍ ଅଛି, ତାହେଲେ ଏକ ଭଲ କଥା ହେଉଛି ଆପଣ ନିଜ ହାଇଟ୍କୁ ବଢ଼ାଇ ପାରିବେ। ଯଦି ଆପଣଙ୍କ ହାଇଟ୍ ନର୍ମାଲ୍ ଅଛି ଏବଂ ଆପଣ ନିଜ ହାଇଟ୍କୁ ବଢ଼ାଇବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଆପଣଙ୍କ ଲୁକ୍ ଅତି ସୁନ୍ଦର ଦେଖାଯିବ ଏବଂ ଆପଣଙ୍କ କନଫିଡେଣ୍ଟ ଦୁଇଗୁଣ ହୋଇଯିବ। ଆସନ୍ତୁ ଜାଣିବା ହାଇଟ୍ କିପରି ବଢ଼ାଯାଏ। ଫାଷ୍ଟ ହେଲା, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ହାଇଟ୍ ବଢ଼ିବାରେ କୌଣସି ବାଧା ନ ହେଉ, ତାହେଲେ ଆପଣଙ୍କ ଚାଲିବା ଏବଂ ବସିବାର ଢଙ୍ଗକୁ ଠିକ୍ କରିବାକୁ ପଡ଼ିବ। ଚାଲିବାର ଠିକ୍ ଢଙ୍ଗ ହେଉଛି, ମାନେ ଆପଣଙ୍କ ରିଢ଼ର ହାଡ଼କୁ ସିଧା କରି ଚାଲିବା। କିଛି ଲୋକ ଅଛନ୍ତି ନୁଇଁ କରି ଚାଲିଥାନ୍ତି, ଏହା ଆପଣଙ୍କ ହାଇଟ୍ର ଗ୍ରୋଥକୁ ବାଧା ଢାଳିଥାଏ। ବସିବା ବେଳେ ବି ନୁଇଁ କରି ବସିଥାନ୍ତି। ଯଦି ଆପଣ ଚେୟାରରେ ବସନ୍ତି, ତାହେଲେ ଆପଣ ଆପଣଙ୍କ ଅଣ୍ଟାକୁ ସିଧା କରି ବସିବା ଉଚିତ। ଲୁଇଁ କରି ବସିବା କିମ୍ବା ଚାଲିବା ଦ୍ୱାରା ରିଢ଼ର ହାଡ଼ କମିଯାଇଥାଏ। ସିଧା ଚାଲନ୍ତୁ ଏବଂ ସିଧା ବସନ୍ତୁ, ଯାହାଦ୍ୱାରା ଆପଣଙ୍କ ହାଇଟ୍ରେ ନିଶ୍ଚିତ ରୂପେ ଗ୍ରୋଥ୍ ହେବ। ସେକେଣ୍ଡ ହେଉଛି ଏକୁପେସନ୍। ଆପଣ ନିଶ୍ଚିତ ରୂପେ ଜାଣିଥିବେ ଏକୁପେସନ୍ କ'ଣ, ଏହା ଆପଣ ନିଶ୍ଚିତ ରୂପେ ଜାଣିଥିବେ। ଆପଣଙ୍କ ଶରୀରରେ ବହୁତ ଗୁଡ଼ାଏ ପଏଣ୍ଟ ରହିଥାଏ, ଯାହାକୁ ଦବାଇବା ଦ୍ୱାରା ଆପଣଙ୍କ ଶରୀରରେ ପ୍ରଭାବ ପଡ଼ିଥାଏ। ହାଇଟ୍ ବଢ଼ିବା ପାଇଁ ଦୁଇଟା ଏକୁପେସନ୍ ପଏଣ୍ଟ ରହିଅଛି। ଆପଣଙ୍କ ହାତ ଏବଂ ଗୋଡ଼ର ଆଗକୁ ଯେଉଁ ଅଂଶ ରହିଅଛି, ଏହି ଦୁଇଟି ଏରିଆକୁ ଦବାନ୍ତୁ, ତାହେଲେ ଆପଣଙ୍କ ଶରୀରରେ ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ ରିଲିଜ୍ ହେବ। ସାଇନ୍ସ ଏହା କହୁଛି, ଯାହାଦ୍ୱାରା ଆପଣଙ୍କ ହାଇଟ୍ ବଢ଼ିବାରେ ସାହାଯ୍ୟ ମିଳିଥାଏ ଏବଂ ଆପଣଙ୍କ ହାଇଟ୍ ବଢ଼ିଥାଏ। ଯଦି ଆପଣ ଖାଇବା ପିଇବା ଠିକ୍ ରଖୁଛନ୍ତି, ଠିକ୍ ରଖୁଅଛ, ତାହେଲେ ଆପଣଙ୍କ ହାଇଟ୍କୁ ବଢ଼ିବାରେ କିଏ ବି ରୋକିପାରିବ ନାହିଁ। ପ୍ରୋଟିନ୍ରୁ ଆପଣଙ୍କ ଶରୀରରେ ମସଲ୍ ଏବଂ ଟିସୁ ହୋଇଥାଏ। ଏଣୁ ହାଇଟ୍ ବଢ଼ିବା ପାଇଁ ପ୍ରୋଟିନ୍ ଖାଦ୍ୟ ଖାଇବା ଦରକାର। ମିଲ୍କକୁ ପିଅନ୍ତୁ ପ୍ରତିଦିନ। ଯଦି ଆପଣ ନନଭେଜ୍ ମାଂସାହାରୀ ଖାଦ୍ୟ ଖାଆନ୍ତି, ତାହେଲେ ଆପଣଙ୍କ ପ୍ରୋଟିନ୍ ଖାଇବାରେ ବହୁତ ଗୁଡ଼ାଏ ଅପସନ୍ ରହିଅଛି, ଯେପରି ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଯଦି ଆପଣ ଶାକାହାରୀ ଖାଦ୍ୟ ଖାଆନ୍ତି, ତାହେଲେ ଆପଣଙ୍କ ପାଇଁ ସୋୟାବିନ୍ ହେଉଛି ଏକ ଭଲ ଖାଦ୍ୟ ଅଟେ। ଏଥିରେ ପ୍ରୋଟିନ୍ ପ୍ରଚୁର ମାତ୍ରାରେ ରହିଥାଏ। ହାଇଟ୍ ବଢ଼ିବା ପାଇଁ ଆପଣମାନଙ୍କୁ ମିନେରାଲ୍ସ ମଧ୍ୟ ଦରକାର ହୋଇଥାଏ। ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଏବଂ କ୍ୟାଲସିୟମ୍, ଏହିସବୁ ଭିଟାମିନ୍ ଆପଣଙ୍କୁ କଦଳୀରେ ମିଳିଯିବ। ତେଣୁ କଦଳୀକୁ ଖାଆନ୍ତୁ। ଶାକାହାରୀ ଖାଦ୍ୟରେ ଆପଣମାନଙ୍କୁ ଶାଗକୁ ଖାଇବା ଦରକାର। ଏହାଦ୍ୱାରା ଆପଣମାନଙ୍କୁ ଡାଏଟେରୀ ଫାଇବର ମିଳିଥାଏ, ଯାହା ଆପଣମାନଙ୍କ ହାଇଟ୍କୁ ବଢ଼ିବାରେ ସାହାଯ୍ୟ କରିଥାଏ। ଶୋଇବା ବେଳେ ଆପଣଙ୍କ ଶରୀରରେ ହରମୋନ୍ ବଢ଼ିଥାଏ। ଦିନକୁ ଆପଣଙ୍କୁ 7ରୁ 8 ଘଣ୍ଟା ଶୋଇବା ଦରକାର, ଯାହାଦ୍ୱାରା ଆପଣଙ୍କ ହାଇଟ୍ ବଢ଼ିବ। ଏହାଛଡ଼ା ଆପଣ ପ୍ରତିଦିନ ପରିଶ୍ରମ କରନ୍ତୁ, ଯେପରି ଝୁଲିବା, ପୁଲଅପ୍ସ, ସ୍କିପିଂ ଇତ୍ୟାଦି କରନ୍ତୁ, ଯାହାଦ୍ୱାରା ଶରୀରରେ ଚେଞ୍ଜେସ୍ ହୋଇଥାଏ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗ ଓଡ଼ିଆ ଭାଇ ପିକେ। ଆମେ ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।